ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଥାର୍ଡ଼ ପଏଣ୍ଟରେ ଲେଖା ହେଇଛି ଅର୍ଥନୈତିକ ସମସ୍ୟାର ପରିସରଟା ବ୍ୟାପକ। ପିଲେ, ୟା ଦେହରେ କ'ଣ କହିଲେ? ଏଇ ଯେଉଁ ରବିନ୍ସ କ'ଣ କଲେ ନା, ଏଇ ଯେଉଁ ସଂଜ୍ଞା ଭିତରେ ସେ କହିଲେ ଯେ ସ୍ୱଳ୍ପତା ଓ ଚୟନ ସଂଜ୍ଞା। ଦୁଷ୍ପ୍ରାପ୍ୟତା ମାନେ କ'ଣ? ଅଳ୍ପ ଅଛି ଗୋଟେ ଜିନିଷର ପ୍ରାଚୁର୍ଯ୍ୟ, ମାନେ ଅଧିକ ପରିମାଣ ସେଇଟା ନାହିଁ, ଅଳ୍ପ ଅଛି। ଯେଉଁଟା ଆମର ଦରକାର ସେଇଟା ଅଳ୍ପ ପରିମାଣରେ ଅଛି। ତ ସେଇଟା ହେଉଛି ସବୁ ଅର୍ଥନୈତିକ ସମସ୍ୟାର ମୂଳ କାରଣ, ମୂଳ ପିଣ୍ଡ। ଅଳ୍ପ ଥିଲାରୁ ହିଁ ଆମେ କ'ଣ କରୁଛେ, ବେଶୀ ଅର୍ଥନୈତିକ ସମସ୍ୟା ଦେଖାଯାଉଛି। କିନ୍ତୁ ଏଇଟା ବି ପିଲେ କ'ଣ ହେଲା ନା ସଂକୀର୍ଣ୍ଣ ହେଇଗଲା ଆହୁରି। ଅର୍ଥନୀତିରେ ଅର୍ଥନୈତିକ ସମସ୍ୟାର ପରିସରଟା ଆହୁରି ବଡ଼। କେମିତିକା ନା, ଯଦି ଯେଉଁ କୁହନ୍ତି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ଆମର ପାଣି ଦରକାର, ଚାଷ ପାଇଁ ଜଳ ଦରକାର। ଯଦି ଜଳ ମିଳୁନି, ଜଳର ଅଭାବଟା ରହୁଛି, ତାହେଲେ କ'ଣ ଅର୍ଥନୈତିକ ସମସ୍ୟା ଆଣିବ। ଆଉ ଯଦି ଜଳ ବଢ଼ିଗଲା, ବର୍ଷା ହେଲା, ନଈ ବଢ଼ି ହେଲା, ବନ୍ୟା ହେଲା, ଜଳ ବଢ଼ିଗଲା, ତ ସେଥିରେ ବି ଅର୍ଥନୈତିକ ସମସ୍ୟା ଦେଖାବ। ବନ୍ୟା ଯଦି ହେଉଛି, ଚାଷ ଜମି ଉପରେ ବହୁତ ପ୍ରଭାବ ପକାଇବ, କ୍ଷତିକାରକ ପ୍ରଭାବ ଦେଖାଇବ। ତେଣୁ ବୁଝିହେଉଛି? ତେଣୁ ସମ୍ବଳର ପ୍ରାଚୁର୍ଯ୍ୟ, ସମ୍ବଳ ଯେତେବେଳେ ଅଧିକ ହୋଇଯାଏ, ସେତେବେଳେ ବି ଅର୍ଥନୈତିକ ସମସ୍ୟା ଦେଖାଯାଏ। ଏଇଟା ବି ଯେଉଁ କଥାଟା ପିଲେ ଗୁରୁତ୍ୱ ଦେଇନଥିଲେ ରବିନ୍ସ, ସେ କଥାଟାକୁ ନିଜ ମାନେ ସଂଜ୍ଞା ଭିତରେ କହିନଥିଲେ। ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସମାଲୋଚକମାନେ କହିଥିଲେ ଯେ ଯେତେବେଳେ ଗୋଟେ ଲୋକ ପାଖରେ ଯେତିକି ଆବଶ୍ୟକ ତାଠୁ ଯେତେବେଳେ ଅଧିକ ପରିମାଣରେ ହେଇଯାଏ, ସେଇଟା ତାର କ'ଣ ଅସୁବିଧାର କାରଣ ହେଇଯାଏ। ହେଲା, ଗୋଟେ ମାନେ ସବୁ କ୍ଷେତ୍ରରେ ତୁମେ ଏଇଟା ଦେଖିପାରିବ। ଗୋଟେ ଲୋକ ସେତିକି ପଢ଼ିବା ଦରକାର ଯେତିକି ସେ ମାନେ କଣ୍ଟ୍ରୋଲ କରିପାରିବ। ଗୋଟେ ପଞ୍ଚମ ଶ୍ରେଣୀ ପିଲାଟାକୁ ତୁମେ ଯଦି ପ୍ଲସ୍ ଟୁର ନେଇ ମ୍ୟାଥ୍ କରିବା ପାଇଁ, ପାଗଳା ହେଇଯିବ ସିଏ। ବୁଝିହେଉଛି ନା? ବୁଝିପାରୁଛ ନା ବୁଝିପାରୁନ? ତେଣୁ ସମ୍ବଳର ଅଭାବଟା ବା ସମ୍ବଳର ସ୍ୱଳ୍ପତା ଯେତିକି ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ, ସମ୍ବଳ ଯେତେବେଳେ ପ୍ରାଚୁର୍ଯ୍ୟ ଅଧିକ ହୋଇଯାଏ, ସେତେବେଳେ ମଧ୍ୟ ଅର୍ଥନୈତିକ ସମସ୍ୟା ପିଲା ଦେଖାଯାଏ। ବହୁତ ସାରା ଏକ୍ଜାମ୍ପଲ୍ ତୁମେ ଏଇଟା ଦେଖିପାରିବ ବା ଜାଣିପାରିବ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।